ଭାଇରାଲ ହେଉଛି ତ୍ରିଷ୍ଣାଙ୍କ ଭିଡ଼ିଓ। ରାହୁଲ ମହାରଣାଙ୍କର ମୃତ୍ୟୁର 4 ମାସ ପରେ ତ୍ରିଷ୍ଣା ବନ୍ଧୁଙ୍କ ସହ ବସି ଖୁସି କରୁଛନ୍ତି। ଆଉ ଏସବୁ ଭିଡ଼ିଓ ଏବେ ଲାଗିଛି ଶାଶୁଘର ଲୋକଙ୍କ ହାତରେ। ଆଉ ଯେଉଁ ଭିଡ଼ିଓ ପାଇବା ପରେ ଶାଶୁଘର ଲୋକ ଆଣିଛନ୍ତି ତ୍ରିଷ୍ଣାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। କହିଲେ ଯେ ସେ ଏଭଳି ଖୁସି ରହିବା ପାଇଁ ସେ ଆମମାନଙ୍କ ସହିତ ରହୁନଥିଲା, ଆମମାନଙ୍କୁ ପଚାରୁନଥିଲା, ସବୁବେଳେ ରାହୁଲଙ୍କ ସହିତ ଝଗଡ଼ା କରୁଥିଲା। କହୁଥିଲା, ମୁଁ ଓଡ଼ିଆଣୀ ବୋହୂ ହେଇକି ରହିବି ନାହିଁ, ମୁଁ ସବୁବେଳେ ମଡ଼ର୍ଣ୍ଣ ବୋହୂ ହେଇକି ରହିବି। ଆଉ ମୁଁ ଯଦି ଓଡ଼ିଆଣୀ ବୋହୂ ହେଇକି ରହିବି, ତାହେଲେ ମୋତେ ଭୁବନେଶ୍ୱରରେ କାହିଁକି ବାହା ହେବାର ହେଲା? ମୁଁ ତ କେଉଁଝର କି ମୟୂରଭଞ୍ଜ ଆଡ଼େ ବାହା ହୋଇଥାନ୍ତି। ହଁ, ଏମିତି କିଛି ଯୁକ୍ତି କରୁଛନ୍ତି ତ୍ରିଷ୍ଣା ଶାଶୁଘର ସହିତ। ଆଉ ଏମିତି କିଛି ଯୁକ୍ତି କରିଥିଲେ ମଧ୍ୟ ସ୍ୱାମୀ ରାହୁଲ ମହାରଣାଙ୍କ ସହିତ। ଆଉ ଏ କଥା ଏବେ ସତ ହୋଇଛି। ହଁ, ସାଧାରଣରେ ତ୍ରିଷ୍ଣାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ସ୍ୱାମୀ ମରିବାର 4 ମାସ ବିତିନି, କିନ୍ତୁ ତ୍ରିଷ୍ଣା ଯାଇ ନିଜ ସାଙ୍ଗମାନଙ୍କ ସହିତ ଯେଉଁଠାରେ ମଦର ଆସର ଜମିଛି, ସେଠାରେ ବସି ଖୁବ୍ ମଜା କରୁଛନ୍ତି। ଆଉ ଏକଥାକୁ ଦେଖି ଏବେ ଶାଶୁଘର ଲୋକେ ପ୍ରଶ୍ନ ଉଠାଇଛନ୍ତି ଯେ ଏଇଭଳି ଜୀବନ ବିତାଇବା ପାଇଁ ସେ ଆମମାନଙ୍କ ସହ ରହୁନଥିଲା, ଅଧା ସମୟ ନିଜ ବାପ ଘରେ ରହୁଥିଲା, ଅଧା ସମୟ ନିଜ ସାଙ୍ଗସାଥୀଙ୍କ ସହ ରାତି କାଟୁଥିଲା। ଆଉ ଏକଥା କହିଲେ ସେ ଖୁବ୍ ଜୋରସେ ରାଗି ଯାଉଥିଲା। ନଚେତ୍ ପ୍ରେମ କରି ବାହା ହେଇଥିବା ପୁଅ ବା ପ୍ରେମ କରି ବାହା ହେଇଥିବା ସ୍ୱାମୀର ମୃତ୍ୟୁର 4 ମାସ ପରେ କିଭଳି ଜଣେ ଝିଅ ଏତେ ସଜବାଜ ହେଇ ଖୁସି ରହିପାରୁଛି, ତାକୁ ନେଇ ଚର୍ଚ୍ଚାରେ ଅଛନ୍ତି ତ୍ରିଷ୍ଣା। ତାକୁ ନେଇ ଶାଶୁଘର ଲୋକେ ମଧ୍ୟ ଅନେକ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ମରିବାର 4 ମାସ ହୋଇନି, କିନ୍ତୁ ମୁହଁରେ ଖୁବ୍ ଖୁସି ଦେଖିବାକୁ ମିଳୁଛି ତ୍ରିଷ୍ଣାଙ୍କର। ଦର୍ଶକ ବନ୍ଧୁ, ଏସବୁ କଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ତ୍ରିଷ୍ଣାଙ୍କର ଏଭଳି ଖୁସି ଦେଖି ଶାଶୁଘର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଥମିବ ତ୍ରିଷ୍ଣା ଆଉ ଶାଶୁଘର ଭିତରେ ଚାଲିଥିବା ବିବାଦ ବା କଳି। Bureau report, Biraja news.